କେଶେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ। ଯୋଗଦେଲେ କେଶେଇପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ନୃସିଂହ ମହାପ୍ରଭୁଙ୍କୁ ଆଜି ମନ୍ଦିରର ପୂଜକ ଭାଗ ମହାପାତ୍ର ଦୈନିକ ପୂଜା ଅର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥିଲା ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ। ଏହି ଅବସରରେ ପ୍ରାରମ୍ଭରେ କେଶେଇପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପାଲ ସାହୁଙ୍କ ସମେତ ମନ୍ଦିରର ପୂଜା କମିଟି ଓ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂଙ୍କୁ ବରଣ କରାଯାଇଥିଲା। ବରଣ କରିବା ପରେ ଗ୍ରାମର ପୋଖରୀକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା ପରେ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ପୂର୍ଣ୍ଣ ଜଳ କଳସ ଆଣି ପୂଜା ମଣ୍ଡପରେ କଳସ ସ୍ଥାପନ ହେବା ପରେ ମଙ୍ଗଳ ଆଳତୀ, କୁମ୍ଭ ଦିବାସ, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ମହାଦେବଙ୍କ କ୍ଷୀରାଭିଷେକ, ନୃସିଂହ ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ପୂଜା ଉତ୍ସବ, ମହାପ୍ରଭୁଙ୍କ ଜନ୍ମୋତ୍ସବ ପୂଜନ, ମହାପ୍ରଭୁଙ୍କୁ ମହାଶୃଙ୍ଗାର ବେଶ, ଅଗ୍ନି ସ୍ଥାପନ, ଯଜ୍ଞ ଆରମ୍ଭ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ ଓ ତାଙ୍କ ସହଧର୍ମିଣୀ ଜୀବେଶ୍ୱରୀ ସିଂ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଚୂଡ଼ାମଣି ରଥ, ବିଘ୍ନରାଜ ଦାସ, ବିଷ୍ଣୁ ଦାସ, ସରୋଜ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ମୋତି ବନମାଳୀ ସହଯୋଗ କରିଥିଲେ। ଏଥିରେ ସରପଞ୍ଚ ସୁପାଲ ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲି ଦଧିବାମନ ମନ୍ଦିରରେ ପ୍ରତିଷ୍ଠା ଦିବସ ପାଳନ। ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଆଜି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଶାସ୍ତ୍ରୀୟ ବିଧି ଅନୁଯାୟୀ ମନ୍ଦିର ପ୍ରତିଷ୍ଠା ଦିବସର ବିଧି ବିଧାନ ସହ ପୂଜା, ମଙ୍ଗଳ ଆଳତୀ କଲା ପରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ମନ୍ଦିରର ପୂଜକ, ପୁରୋହିତ ଓ ମୁକ୍ତି ମଣ୍ଡପ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। କୁସନପୁରୀ ଗ୍ରାମରେ ନବନିର୍ମିତ ମାର୍କଣ୍ଡେଶ୍ୱର ଶିବ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମରେ ନବନିର୍ମିତ ମାର୍କଣ୍ଡେଶ୍ୱର ଶିବ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା ବାହାରି ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମର ଫୁଲବନ୍ଧକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରାଯାଇ ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ, ଷୋଡ଼ଶ ଉପଚାର ପୂଜା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ହୋମ, ଯଜ୍ଞ, ହବନ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଦୀନାନାଥ ଅଗ୍ରୱାଲ ଓ ତାଙ୍କ ସହଧର୍ମିଣୀ କୋମଲ ଅଗ୍ରୱାଲ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ରୂପେଶ୍ୱର ମହାପାତ୍ର, ପୂଜକ ରୋହିତ ଦାସ, ରାଧେଶ୍ୟାମ ଦେହେରୀ, ଲିଙ୍ଗରାଜ ଦେହେରୀ, ଗଙ୍ଗାରାମ ଦେହେରୀ, ରାମ ଦେହେରୀ ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ମାଧବ ପରିବାରଙ୍କ ସମେତ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଭଜନ ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।